ଖବର ସଂଗ୍ରହ କରିବାକୁ ଯାଇ ଖବର ପାଲଟିଗଲେ ସାମ୍ବାଦିକ। ରାଜ୍ୟର ପ୍ରମୁଖ ଯୁବ ସାମ୍ବାଦିକଙ୍କ ମଧ୍ୟରେ ଅନ୍ୟତମ ପରିଚିତ ସାମ୍ବାଦିକ ଅରିନ୍ଦମ ଦାସ ଆଉ ନାହାନ୍ତି। ସାମ୍ବାଦିକତାକୁ ବୃତ୍ତି ଭାବେ ଗ୍ରହଣ କରିବା ପରେ ବହୁ ଚ୍ୟାଲେଞ୍ଜକୁ ସହଜରେ ସାମ୍ନା କରିପାରୁଥିବା ଅରିନ୍ଦମ ଆଜି ଜୀବନ ବଞ୍ଚାଇବା କ୍ଷେତ୍ରରେ ହାରିଯାଇଛନ୍ତି। ସେ ଓଟିଭିରେ ଜଣେ ଜଣାଶୁଣା ସାମ୍ବାଦିକ ଥିଲେ। ଆଜି ମୁଣ୍ଡୁଳିଠାରେ ଏକ ହାତୀ ମହାନଦୀ ବନ୍ୟାରେ ଫସି ଯାଇଥିବା ବେଳେ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳକୁ ଯାଇଥିଲେ। ଦୀର୍ଘ ସମୟ ଧରି ଲାଇଭ୍ ରିପୋର୍ଟିଂ କରିବା ବେଳେ ଓଡ୍ରାଫ୍ ଟିମ୍ର ବୋଟ୍ରେ ନଦୀକୁ ଭିତରକୁ ଯାଇଥିଲେ। ହେଲେ ସେ ଆଉ ଫେରିଲେ ନାହିଁ, ଫେରିଲା ତାଙ୍କର ମୃତଦେହ। ଏଭଳି ଦୁଃଖଦପୂର୍ଣ୍ଣ ଖବର ସାରା ରାଜ୍ୟର ସାମ୍ବାଦିକ ମହଲରେ ଶୋକାକୁଳ ପରିସ୍ଥିତି ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ମହାନଦୀ ମଝିରେ ଫସି ରହିଥିବା ହାତୀକୁ ଉଦ୍ଧାର କରିବାକୁ ଯାଇଥିବା ଓଡ୍ରାଫ୍ ବୋଟ୍ ଓଲଟି ପଡ଼ିଲା। ହାତୀକୁ କୂଳକୁ ଘୋଡ଼ାଇବା ବେଳେ ମୁଣ୍ଡୁଳି ବ୍ୟାରେଜ୍ ନିକଟରେ ପାଣିର ପ୍ରଖର ସ୍ରୋତରେ ଓଲଟି ପଡ଼ିଲା ବୋଟ୍। ରବର ବୋଟ୍ରେ ଅପରେସନରେ ସାମିଲ ଥିଲେ ଓଡ୍ରାଫ୍ ଟିମ୍ର ସଦସ୍ୟଙ୍କ ସହିତ ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଓ ଓଟିଭି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଭାତ ସିହ୍ନା। ଏଥିସହିତ ଉକ୍ତ ଟିମ୍ରେ ସାମିଲ ଥିବା ଜଣେ ଓଡ୍ରାଫ୍ ଯବାନ ମଧ୍ୟ ନିଖୋଜ ହୋଇଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚନ୍ଦକା ଜଙ୍ଗଲରୁ କିଛି ହାତୀ ଦଳ ମହାନଦୀ ପାର ହୋଇ ଆଠଗଡ଼ ଆଡ଼କୁ ଆସୁଥିଲେ। ହେଲେ ମୁଣ୍ଡୁଳି ନିକଟରେ ପ୍ରଖର ସୁଅ ରହିଥିବା ଯୋଗୁଁ ଅନ୍ୟ ହାତୀମାନେ ଭାସି ଯାଇଥିବା ବେଳେ ଏକ ଦନ୍ତା ହାତୀ ଫସି ଯାଇଥିଲା। ଦୀର୍ଘ 10 ଘଣ୍ଟା ଧରି ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗ, ଓଡ୍ରାଫ୍ ବିଭାଗ ଉଦ୍ୟମ କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ତେବେ ପରବର୍ତ୍ତୀ ସମୟରେ ହାତୀକୁ ମନାଇବା ପାଇଁ ଓଡ୍ରାଫ୍ ଟିମ୍ ଏକ ବୋଟ୍ ଯୋଗେ ନଦୀ ଭିତରକୁ ଯାଇଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଉକ୍ତ ବୋଟ୍ଟି। ତେବେ ଗଜରାଜକୁ ଉଦ୍ଧାର ଅପରେସନ ବେଳେ ବୋଟ୍ଟି ଦୁର୍ଘଟଣା ହେବା ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଉକ୍ତ ବୋଟ୍ରେ ଥିବା ଅନ୍ୟ ସଦସ୍ୟଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ମଧ୍ୟ ଗୁରୁତର ଥିବା ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, Smile TV, ସିଂହନାଦ।